ଧମକ ଦେବାର 2 ଦିନ ପରେ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଛି ଇରାନ୍। ଇରାନ୍ ନିଜ ଅଞ୍ଚଳରୁ ଇସ୍ରାଏଲ ଉପରେ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ଇରାନ୍ ପ୍ରାୟ 200 ମିସାଇଲ ଏବଂ ଡ୍ରୋନ୍ ହମଲା କରିଥିବାର କୁହାଯାଉଛି। କିଛି ମିସାଇଲକୁ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଅଟକାଇ ଦେଇଛି। କିଛି ଡ୍ରୋନ୍କୁ ଆମେରିକା ଗୁଳି ମାରି ଖସାଇ ଦେଇଛି। ଇସ୍ରାଏଲ ମିଲିଟାରୀ ବେସ୍କୁ କୌଣସି କ୍ଷତି ପହଞ୍ଚି ନାହିଁ। ଏ ଘଟଣାକୁ ଇସ୍ରାଏଲ ନିନ୍ଦା କରିବା ସହ ନେତାନ୍ୟାହୁ ତୁରନ୍ତ ଯୁଦ୍ଧ କ୍ୟାବିନେଟ୍ ବୈଠକ ଡକାଇଛନ୍ତି। ଜାତିସଂଘକୁ ଇସ୍ରାଏଲ ଚିଠି ଲେଖି ତୁରନ୍ତ ବୈଠକ ଡାକିବାକୁ ଦାବି କରିଛି। ଇରାନର ଆକ୍ରମଣ ବିଶ୍ୱ ଶାନ୍ତିକୁ ବ୍ୟାହତ କରିବା ଆଶଙ୍କା ରହିଛି। ଏ ଘଟଣାକୁ ନେଇ ଅନେକ ଦେଶରେ ହାଇ ଆଲର୍ଟ ଜାରି କରିଦିଆଯାଇଛି।